ସିରିଆ ଉପରେ ପୁଣି ଆମେରିକାର ଏୟାର ଷ୍ଟ୍ରାଇକ୍। ପୂର୍ବ ସିରିଆରେ ଅବସ୍ଥିତ ଇରାନ ଭିତ୍ତିକ ଏକ ଅସ୍ତ୍ରଶସ୍ତ୍ର ଗୋଦାମ ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଆମେରିକୀୟ ଯୁଦ୍ଧ ବିମାନ। ଏନେଇ ସୂଚନା ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଏହି ହମଲାରେ 9 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସିରିଆ ଉପରେ ଆମେରିକାର ଏ ଆକ୍ରମଣ ହେଉଛି ଦ୍ୱିତୀୟ। ଆମେରିକୀୟ ସୈନ୍ୟଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଏ ଏୟାର ଷ୍ଟ୍ରାଇକ୍ ହୋଇଥିବା କୁହାଯାଉଛି। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆର୍ଜିସିର ଫାସିଲିଟି ସେଣ୍ଟରରେ ଆମେରିକାର F-15 ବୋମା ବର୍ଷୀ ବିମାନ ପକ୍ଷରୁ ଏ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇସଲାମିକ୍ ବିଦ୍ରୋହ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଇରାକରେ 2500 ଏବଂ ସିରିଆରେ 900 ଆମେରିକୀୟ ସୈନ୍ୟ ଅଛନ୍ତି। ତେଣେ ୟେମେନରେ ହାଉଥି ଗ୍ରୁପ୍ ପକ୍ଷରୁ ଆମେରିକାର ଏକ MQ-9 ଡ୍ରୋନ୍କୁ ଖସାଇ ଦିଆଯାଇଥିବା ସୂଚନା ମିଳିଛି। ସେପଟେ ଗାଜା ସିଟିରେ ହମାସ ବାହିନୀ ଏବଂ ଇସ୍ରାଏଲ ବାହିନୀ ମଧ୍ୟରେ ତୁମୁଳ ସଂଘର୍ଷ ଚାଲିଛି। ହମାସର ଶହ ଶହ କିଲୋମିଟର ବ୍ୟାପୀ ଟନେଲଗୁଡ଼ିକୁ ଧ୍ୱଂସ କରାଯାଉଛି। ସୈନ୍ୟ, ଅସ୍ତ୍ରଶସ୍ତ୍ର ପରିବହନ, ଚୋରା ଚାଲାଣରେ ବ୍ୟବହୃତ ହେଉଥିବା 130 ଟନେଲକୁ ବର୍ତ୍ତମାନ ଧ୍ୱଂସ କରିଛି ଇସ୍ରାଏଲ। ତେଣେ ଗାଜା ଅନ୍ତର୍ଗତ ଜବାଲିଆ ଶରଣାର୍ଥୀ ଶିବିରରେ ଇସ୍ରାଏଲ ହମଲାରେ ପ୍ରାଣ ହରାଇଛନ୍ତି 19 ଜଣ। ଜୀବନ ବିକଳରେ ଗାଜାରୁ ହଜାର ହଜାର ଲୋକ ପଳାୟନ କରୁଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସିରିଆ ଉପରେ ପୁଣି ଆକ୍ରମଣ ଆମେରିକାର ଏବଂ ଏପଟେ ଆମେରିକାର ମଧ୍ୟ ଏକ ଡ୍ରୋନ୍କୁ ଖସାଇ ଦିଆଯାଇଛି। ବର୍ତ୍ତମାନର ପରିସ୍ଥିତିକୁ ବିଶେଷ କରି ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କାହିଁକି ଆମେରିକା ଉପରକୁ ବର୍ତ୍ତମାନ ସିଧାସଳଖ ଆପଣ ଯଦି ଦେଖିବେ ଏ ଆରବୀୟ କଣ୍ଟ୍ରି ଗୁଡ଼ିକ ଟାର୍ଗେଟ କରୁଛନ୍ତି?
ନ ଆମେରିକା ଯେହେତୁ ଏଇ ପଶ୍ଚିମ ଏସିଆର ଏଇ କନ୍ଦଳରେ ବହୁତ ଦିନରୁ ସାମିଲ, ସେଇଥିପାଇଁ ଆମେରିକାର ଫୋର୍ସେସ୍ ବି କୌଣସି କୌଣସି କଣ୍ଟ୍ରିରେ ପ୍ରେଜେଣ୍ଟ ଅଛନ୍ତି। ଯେମିତି ଆପଣ ନିଜେ କହୁଥିଲେ, ଇରାକରେ ଅଛନ୍ତି ଏବଂ ସିରିଆରେ ଅଛନ୍ତି। ସିରିଆରେ ଆପଣ ଶୁଣି ଆଶ୍ଚର୍ଯ୍ୟ ବୋଧହୁଏ ହେବେ, 1200 ମିଲିଟାଣ୍ଟ ଅର୍ଗାନାଇଜେସନ ଅପରେଟ କରନ୍ତି, 1200। ଏବଂ ଏ 1200 ମିଲିଟାଣ୍ଟ ଅର୍ଗାନାଇଜେସନ ଭିତରୁ ବହୁତ ଏମିତି ଅଛନ୍ତି ଯେଉଁମାନେ ୟୁନାଇଟେଡ ଷ୍ଟେଟ୍ସ ର ସିଧା ସିଧା ସମର୍ଥିତ ଅର୍ଗାନାଇଜେସନ ଏବଂ ସେମାନଙ୍କୁ ମିଲିଟାରୀ ଟ୍ରେନିଂ ଆଣ୍ଡ ଅଦର ସହଯୋଗିତା କରିବା ପାଇଁ ଆମେରିକାନ ସୋଲଜର ସେଠି ପ୍ରେଜେଣ୍ଟ ଅଛନ୍ତି। ତେଣୁ ସେମାନେ କଣ୍ଟିନ୍ୟୁଅସଲି ସିରିଆନ ଆର୍ମି ଉପରେ ଆକ୍ରମଣ କରୁଛନ୍ତି ବା ସିରିଆନ ଆର୍ମି ତାଙ୍କୁ ଆକ୍ରମଣ କରୁଛି। ତେଣୁ ତାର ଆଳ ନେଇ ବର୍ତ୍ତମାନ United States is providing cover to those organizations, those who are waging a war against the Syrian President Assad. ତାଙ୍କୁ ସମର୍ଥନ ଦେବା ପାଇଁ United States is attacking on those places from where the attacks were launched on United States of American Army in Syria. ତେଣୁ ଏଇଟାକୁ ଆପଣ ଗୋଟେ କଣ୍ଟେକ୍ସଟରେ ଦେଖିପାରିବେ ଯେ ସିରିଆରେ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ତା ଭିତରେ ଯୋଉ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର ଯୋଉ ଇନଭଲଭମେଣ୍ଟ, ଏଇଟା can be explained within that matrix. ଏଇଟାର ସିଧାସଳଖ relationship with Israel Palestine conflict ସହିତ ନଥାଇପାରେ, ଏକ୍ସେପ୍ଟ କି ୟୁନାଇଟେଡ ଷ୍ଟେଟ୍ସ ଏଇଟା ଦେଖେଇ ଦେବା ପାଇଁ ଚାହୁଁଛି that our military assets are present in the Mediterranean Sea, ଯୋଉଠିକି ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଫ୍ଲିଟ୍ ପଠାଯାଇଛି ମେଡିଟେରିଆନ ସି କୁ, ଆମେରିକାନ ଏୟାରକ୍ରାଫ୍ଟ କ୍ୟାରିୟର ଫ୍ଲିଟ୍। ତେଣୁ United States wants to show that ଆମର military assets are present in this region and any kind of eventuality we can tackle. Any third country meddling with this Israel-Palestine conflict, America is there to provide a shield. ତେଣୁ this is the demonstrative value, but other than that, the strategic value lies in neutralizing the sources of attacks on United States Army stationed in Syria.
ନିଶ୍ଚିତ ଭାବରେ ଇଏ ପୁରାପୁରି ବିଷୟ ଆପଣ ଉଲ୍ଲେଖ କରୁଥିଲେ ଯେ କାହିଁକି ଇରାନ ସମର୍ଥିତ ବା ମଧ୍ୟପ୍ରାଚ୍ୟର ଏ ରାଷ୍ଟ୍ରଗୁଡ଼ିକ ବର୍ତ୍ତମାନ ଆମେରିକା ଉପରେ ଏଭଳି ଆକ୍ରମଣ ବା ଏଭଳି ମନୋଭାବ ଆପଣାଉଛନ୍ତି ଏବଂ ଇରାନର ଯେଉଁ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ବା କର୍ପସ୍ ଯାହାକୁ ଆମେ କହୁଛୁ, ଆଇଆର୍ଜିଏସ୍ର ଫାସିଲିଟି ସେଣ୍ଟରରେ ବି F-15 ବୋମା ବର୍ଷୀ ବିମାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।